ଗତକାଲି ଯେଉଁ ରାଜ୍ୟରେ ଗୋଟେ ଅଭାବନୀୟ ସ୍ଥିତି ହେଇଥିଲା, ପ୍ରଦେଶର ରାଜନୈତିକ ଇତିହାସରେ ପ୍ରଥମ ରାଜନୈତିକ ଆସାସିନେସନ, ରାଜନୈତିକ ହତ୍ୟାକାଣ୍ଡ, ଯେଉଁଥିକି ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ସେ ହତ୍ୟାର ଶିକାର ହେଇଥିଲେ। ସେ କଥାକୁ ନେଇକି 2 ଦିନ ଧରିକି ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିଅର ଷ୍ଟାଣ୍ଡ ରଖିଛି ଯେ ଏଇ ଯୋଉ ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ରାଜନୈତିକ ବ୍ୟବସ୍ଥା କୁହନ୍ତୁ, ଶାସନ ବ୍ୟବସ୍ଥା କୁହନ୍ତୁ, ସାମାଜିକ ବ୍ୟବସ୍ଥା କୁହନ୍ତୁ, ଏହା ଉପରେ ପୁରାପୁରି ଭାବରେ ପ୍ରଭାବ ପକାଇବ ଏବଂ ଲୋକେ ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ଶଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି କଥା ଯଦି ଜଣେ ବରିଷ୍ଠ ରାଜନେତା ଏବଂ ଜଣେ ବରିଷ୍ଠ ମନ୍ତ୍ରୀଙ୍କ କ୍ଷେତ୍ରରେ ହେଉଛି, କାହାର ଜୀବନ ସୁରକ୍ଷିତ ଅଛି, କାହାର ସୁରକ୍ଷିତ ନାହିଁ, ସେ କଥା ଉପରେ ଓଡ଼ିଶା ପ୍ରଦେଶର ଲୋକେ, ସାଧାରଣ ଲୋକ ଆଜି ଅତ୍ୟନ୍ତ ଶଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଯୋଉ କଥା ଅଛି, ଏଥିରେ ପୁରାପୁରି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ସ୍ପଷ୍ଟ ବାରି ହେଉଛି, ଯୋଉଥିପାଇଁ ଆମେ ଗତକାଲି ରାଜ୍ୟର ସଭାପତି ସେ ବାବଦରେ କହିଥିଲେ ଯେ ସିବିଆଇ ଏନକ୍ୱାରି ହେଲେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଏଭଳି ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଅଭାବନୀୟ ସ୍ଥିତିରେ ଏକ ଘଟଣାରେ ସିବିଆଇ ତଦନ୍ତ ନିହାତି ଆବଶ୍ୟକତା ଅଛି ଏବଂ ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ଆଜି ସକାଳେ ବି ସେ ବାବଦରେ ଆମେ ସ୍ପଷ୍ଟ ମତ ଏକଥା ବାବଦରେ ଦେଇଥିଲୁ ଯେ ସରକାର ଯୋଉ ପ୍ରକ୍ରିୟାରେ ତଦନ୍ତକୁ ନେଉଛନ୍ତି, ଲାଗୁଛି କୋଉଠି ନା କୋଉଠି ରାଜ୍ୟ ସରକାର ନିଜକୁ ନିଜେ କ୍ଲିନଚିଟ୍ ଦେବା ପାଇଁ ପୁରାପୁରି ବ୍ୟଗ୍ର ଅଛନ୍ତି ଏବଂ ନିଜକୁ ନିଜେ କେମିତି ଏ କଥାରୁ ନିଜକୁ ସଫେଇ ଦେବେ। ରାଜ୍ୟ ସରକାରଙ୍କର ଗୃହ ବିଭାଗର ଜଣେ କର୍ମଚାରୀ ତାଙ୍କର ସରକାରର ଜଣେ ମନ୍ତ୍ରୀଙ୍କୁ ହତ୍ୟା କଲେ, ଏଥିରେ ନିଜକୁ ନିଜେ କେମିତି କ୍ଲିନଚିଟ୍ ଦେବେ, ସେଥିପାଇଁ ରାଜ୍ୟ ସରକାର ବେଶୀ ବ୍ୟଗ୍ର ଅଛନ୍ତି। ଏବଂ ବାସ୍ତବରେ ଏ ହତ୍ୟା କାହିଁକି ଘଟିଲା, କେମିତି ଘଟିଲା ଏବଂ ଏ ଷଡ଼ଯନ୍ତ୍ର ପଛରେ କିଏ ଅଛି, ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ମାନେ କିଏ, ସେ କଥା ବାବଦରେ ରାଜ୍ୟ ସରକାର ଜାଣିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତଦନ୍ତ ପ୍ରକ୍ରିୟା ବାବଦରେ ଯେତେବେଳେ ସାଧାରଣ ଭାବରେ ଜନମାନସରେ ଅନେକ ପ୍ରଶ୍ନ ଆସୁଛି, ସେ କଥାକୁ ନେଇକି ଯେତେବେଳେ ଆଗକୁ କଥା ଯାଉଛି, ଏପରିକି ରାଜ୍ୟର ବିରୋଧୀ ଦଳ ନେତା କହିଥିଲେ ଏ ବାବଦରେ ରାଜ୍ୟ ସରକାରଙ୍କର ଯୋଉ ପ୍ରବକ୍ତା ମାନେ ଅଛନ୍ତି, ସେ ପ୍ରବକ୍ତା ମାନେ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ କହିଥିଲେ ବୋଲି ଆମେ ସକାଳେ ତାକୁ ନିନ୍ଦା କରିଥିଲୁ। ଏବେ ଆଉ ଗୋଟିଏ ନୂଆ ଭେଳିକି ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ନିଜକୁ କ୍ଲିନଚିଟ୍ ଦେବା ପାଇଁ ଯୋଉ ପ୍ରକ୍ରିୟା, ସେ ଆଉ ଗୋଟେ ତାର ପଦକ୍ଷେପ ସେଥିରେ ଯୋଡ଼ିଛନ୍ତି। ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣାରେ, ଗୁରୁତ୍ୱପୂର୍ଣ୍ଣ ହତ୍ୟା ଘଟଣାରେ ଆମେ ଅବସରପ୍ରାପ୍ତ ବିଚାରପତିମାନଙ୍କର ଅଧ୍ୟକ୍ଷତାରେ ହେଉଥିବା କମିଶନଙ୍କର କାମ ବି ଦେଖିଛୁ। ଆଜି ବି ମନେ ପଡୁଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ଜଘନ୍ୟ ହତ୍ୟା ହେଇଥିଲା, ସେଥିରେ ବି ଦୁଇ ଦୁଇଟି କମିଶନ ବସିଥିଲେ, ଦୁଇ ଦୁଇଟି ଜୁଡିସିଆଲ କମିଶନ ସରକାର ବସେଇଥିଲେ ଏବଂ ଶେଷରେ ତାର ନିର୍ଯାସ କିଛି ବାହାରି ନଥିଲା, ଶୂନ୍ୟ ନିର୍ଯାସ ବାହାରିଥିଲା।